ତେଣ୍ଡରା ସଙ୍ଗରୋଧ କେନ୍ଦ୍ର ରୁ ୨ କରୋନା ଆକ୍ରାନ୍ତ ଚିହ୍ନଟ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ସାହାରପଡା ବ୍ଲକ ଅନ୍ତର୍ଗତ ତେଣ୍ଡରା ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ର ରୁ ୨ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି। ପ୍ରବାସୀ ୨ ଜଣ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦ ଫେରନ୍ତା ବୋଲି ଜଣାପଡ଼ିଛି। ଉଦୟପୁର ମେଡିକାଲ ଟିମ୍ ଡକ୍ଟର ସୁମନ ସଞ୍ଜୀବ ଆଚାର୍ଯ୍ୟ, ବିପିଏମ ଧିରେନ କୁମାର ମହାନ୍ତ, ସାହାରପଡା ତହସିଲଦାର ଲମ୍ବୁଧର ଖୁଣ୍ଟିଆ, ସରପଞ୍ଚ ରାଜବଲ୍ଲଭ ଦେହୁରୀଙ୍କ ଉପସ୍ଥିତିରେ ଏହି ୨ ଜଣ ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା କୋଭିଡ ହସ୍ପିଟାଲକୁ ପଠାଯାଇଛି। ପାଟନାରୁ ରଂଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।